ନା କହିଲେ ବି କ'ଣ କ୍ଷତି ହେଉଛି? ପାଣ୍ଡିଆନ ପାଣ୍ଡିଆନ, ନବୀନ ନବୀନ। ନବୀନ ସରକାରରେ କେଉଁ ମନ୍ତ୍ରୀଙ୍କର କିଛି ନାହିଁ, କେଉଁ ଏମ୍ଏଲ୍ଏଙ୍କର କିଛି ନାହିଁ, କେଉଁ ଏମ୍ପିଙ୍କର କିଛି ନାହିଁ। ନମ୍ବର 1 ନବୀନ, ନମ୍ବର 2 ପାଣ୍ଡିଆନ। ଏମିତି ମୋ 50 ବର୍ଷ ରାଜନୀତି ଭିତରେ, ଶାସନ ଭିତରେ ମୁଁ 30 ବର୍ଷ ରହିଲି, ଏମିତି ଶାସନ ମୁଁ ଇତିହାସରେ କେବେ ଦେଖିନଥିଲି। ସେ ଯେକୌଣସି ଉପାୟରେ ହଉ, ପାଣ୍ଡିଆନ ଯେଉଁଠିକି ଯାଉଛି ଘୋଷଣା କରିଦେଉଛି ଏବଂ 10 ଘଣ୍ଟା ଭିତରେ ଅର୍ଥ ମଞ୍ଜୁର ହେଇ ପହଞ୍ଚି ଯାଉଛି କଲେକ୍ଟର ପାଖରେ। ବଡ଼ ଆଶ୍ଚର୍ଯ୍ୟ, ମ୍ୟାଜିକ୍ଠୁ ବଳିକିରି। ମୋରି ଏରିଆରେ ମୁଁ ଦେଖିଲି ହାରାହାରି 300 କୋଟି ଟଙ୍କାର କାମ ଏଇନା ଚାଲିଛି ପାଣ୍ଡିଆନଙ୍କ ନେତୃତ୍ୱରେ। ମୁଁ ଦେଖିଲି ଆଉ ବାଟ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ଧରିବା ନହେଲେ ପାଣ୍ଡିଆନଙ୍କୁ ଧରିବା। ମୁଁ ବାଧ୍ୟ ହେଇ ପାଣ୍ଡିଆନଙ୍କ ଶରଣାର୍ଥ ପଶିଲି, କାରଣ ମୋର ଟର୍ମ ସରିଯିବ, ଫେର ଇଲେକ୍ସନରେ ଲଢ଼ିକି ଫେର ଆସିବାକୁ ପଡ଼ିବ। ତା ପୂର୍ବରୁ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ସେ କାର୍ଯ୍ୟ ସଫଳ ହେବା ଦରକାର। ଗୋଟିଏ ରୋଡ଼ ଆପଣଙ୍କର ଗୁରୁଜଙ୍ଗ ଖୋର୍ଦ୍ଧାଠୁ ହଳଦିଆ ଚାଟିକିଆ ରୋଡ଼, ଗୋଟେ ପିତାପଲ୍ଲୀଠୁ ବାରଙ୍ଗ ଚାରିଟିକିଆ ରୋଡ଼ 217 କୋଟି ଟଙ୍କା। ଗୋଟେ ଦାରୁଠଙ୍ଗରେ ଯେଉଁ ମଇଳା ପଡ଼ୁଥିଲା ସେ ମଇଳା ପକା ବନ୍ଦ ହେଇଗଲା, ସେ ରିଫ୍ୟାକ୍ଟରୀ ସେଠି ହେଉଛି, ପ୍ରୋଜେକ୍ଟ ହେଉଛି 117 କୋଟି। ଗୋଟେ ଆମର କେଜେ ରୋଡ଼, କପିଳେଶ୍ୱର ଜଟଣୀ ରୋଡ଼ 98 କୋଟି। ଗୋଟେ ୱାଟର ସପ୍ଲାଏ ଜଟଣୀ ଖୋର୍ଦ୍ଧାକୁ ହେଲା 350 କୋଟି। ଏବେ ଗୋଟେ ଫ୍ଲାଇଓଭର କାମ ଚାଲିଛି ହାରାହାରି 450 କୋଟି। ଏମିତି ହିସାବ କଲେ ହାରାହାରି ଏସବୁ କାର୍ଯ୍ୟ ମୁଁ କରିପାରିଛି ପାଣ୍ଡିଆନ ଜରିଆରେ। ସେ କିଏ କ'ଣ କହୁ,